ଜୀବନ ଜୀବିକାକୁ ନେଇ ଛକାପଞ୍ଝା ଖେଳୁଛି ଓ.ଏମ.ସି। ଓଡିଶା ଖଣି ନିଗମର ଶୁକରଙ୍ଗୀକୁ ବିରୋଧ କରିଛନ୍ତି ଚିରୁଗୁଡା ବସ୍ତି ବାସିନ୍ଦା। ଆଲୋଚନା ପାଇଁ ଦିନ ପରେ ଦିନ, ମାସ ପରେ ମାସ ଗଡ଼ାଇ ଚାଲିଛି ଓ.ଏମ.ସି। ନିଜ ଭିଟାମାଟି ସହିତ ଜୀବନ ବି ହରାଇଲେ ଲୋକେ। ଓଡିଶା ଖଣି ନିଗମର ବେପରୁଆ କାର୍ଯ୍ୟକଳାପ ଯୋଗୁଁ ଦହଗଞ୍ଜ ହେଉଛନ୍ତି ଅଞ୍ଚଳବାସୀ। କଥା କଥାରେ ପୋଲିସର ନାଲି ଆଖି ଧମକ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସୁକିନ୍ଦା ବ୍ଲକ ଅଧୀନସ୍ଥ ସୁକାରଙ୍ଗୀ ଓ.ଏମ.ସି ଖଣିରେ। ଓଡିଶା ଖଣି ନିଗମ ଉନ୍ନତିମୂଳକ କାର୍ଯ୍ୟ ତ ଦୂରର କଥା, କ୍ଷତିଗ୍ରସ୍ତ ଲୋକଙ୍କ ଘର ଉପରେ ମାଟି ଚଢ଼ାଇ ଡୋଜର ମାରିଦେବାର ଧମକ ଦେବା ସହିତ ଘର ଜାଗା ବାଡ଼ି ଛାଡ଼ିବାକୁ ବାଧ୍ୟ କରୁଛି। ଜମି ଅଧିଗ୍ରହଣ କରିଛି କହି ଗରିବ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାରେ ଲାଗିଛି ଓ.ଏମ.ସି। ଅନ୍ୟପକ୍ଷରେ 3 ଦିନ ଭିତରେ ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁକିନ୍ଦା ତହସିଲ ବୁଲବୁଲ ବେହେରା।
ଓ.ଏମ.ସି ମାଟି ଢାଳି ଦଉଛି, ଡମ୍ପ କରିଦେଲା ଆଉ ଆମକୁ ଠକି ଚାଲିଛି ବର୍ଷ ବର୍ଷ। ଆଉ ସବୁ ଲୁଗାପଟା କାଦୁଅ ହେଇଯାଉଛି, ଖାଇବାରେ ଧୂଳି ପଡୁଛି, ଗାଈ ଛେଳି ଚରି ପାରୁନାହାନ୍ତି, ଆମ ପିଲା ଛୁଆ ଖେଳି ପାରୁନାହାନ୍ତି, ସବୁଥିରେ ଆମର ଅସୁବିଧା ହେଉଛି।
ଏସବୁ ପରିପ୍ରେକ୍ଷୀରେ ଆପଣ କାହାକୁ କାହାକୁ ଲେଖ, ପ୍ରଶାସନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛି?
ସିଏ ତ କହିଥିଲେ 3 ଦିନରେ ଘର ଭଙ୍ଗା ହବ, ଜାଗା ଛାଡ଼ିକି ଯିବ, ଆଉ ଆମେ କୁଆଡ଼େ ଯିବୁ?
ଓ.ଏମ.ସିର କୌଣସି କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି?
ନା, କିଛି ହେଇନି ଆମର। ଆମେ ଜମା ଛାଡ଼ିବୁନି, ଆମେ ରାସ୍ତାରେ ଶୋଇ ରହିବୁ, ସେ ଆମ ଉପରେ ମାଟି ନେଇକି ଢାଳନ୍ତୁ ଡମ୍ପ।
ଏପଟେ ଓ.ଏମ.ସିର ବିଜିଆର ଖଣିରୁ 126 ଶ୍ରମିକଙ୍କୁ ଛଟେଇ କରିଥିବା ବେଳେ ସେପଟେ ଓ.ଏମ.ସିର ସୁକାରଙ୍ଗୀ ଖଣିରେ ଡମ୍ପ ସମ୍ପ୍ରଦାୟ ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ଗ୍ରାମବାସୀଙ୍କୁ ଓ.ଏମ.ସି ଦ୍ୱାରା କାଳିଆପାଣି ପୋଲିସର ନାଲିଆଖି ଦେଖିବାକୁ ପଡୁଛି। ଆଜି କାଳିଆପାଣି ଥାନାର ଆଇଆଇସି ରମାକାନ୍ତ ମୁଦୁଲି ସଦଳ ବଳ ଧରି ସାଧାରଣ ଗରିବ ଆଦିବାସୀ ଖଟିଖିଆ ଲୋକଙ୍କୁ ନାଲିଆଖି ଦେଖାଇ ଡରାଇ ଧମକାଇ ଗ୍ରାମବାସୀଙ୍କୁ ହଟେଇବାକୁ ସମସ୍ତ ପ୍ରକାରର ପ୍ରଚେଷ୍ଟା ଜାରି ରଖିଥିଲା। ପୋଲିସର ନାଲି ଆଖି ତ ନାଲି ଆଖି, ଘଟଣାସ୍ଥଳକୁ ଯାଇଥିବା ସାମ୍ବାଦିକମାନଙ୍କ କ୍ୟାମେରା ଛଡ଼ାଇବା ପାଇଁ ମଧ୍ୟ ଉଦ୍ୟମ କରିଥିଲା ସ୍ଥାନୀୟ ପୋଲିସ। ଏଠି ଆମେ ପଚାରୁଛୁ, କାହା ସାହସରେ ମନମୁଖୀ ଶାସନ ଚଳାଉଛି କାଳିଆପାଣି ଥାନା ପୋଲିସ? ଏମିତି ବର୍ବରତାହୀନ ହଟହଟା କରି ଲୋକମାନଙ୍କୁ ଦହଗଞ୍ଜ କରିବାକୁ ଅନୁମତି କିଏ ଦେଲା? କାହା ସାହସରେ ଏମିତି ଉତୁରୁଛନ୍ତି ଥାନା କର୍ମଚାରୀ? ଲୋକଙ୍କ ସୁରକ୍ଷା ତ ଦୂରର କଥା, ସାଧାରଣ ଲୋକଙ୍କୁ ପୋକ ମାଛି ପରି ବ୍ୟବହାର କରିବାରେ ଲାଗିଛି, ଯାହାଙ୍କ ପାଇଁ ଲୋକେ ଏଠି ବର୍ତ୍ତମାନ କୌଣସି ଅସୁବିଧାରେ ଥାନାର ଦ୍ୱାରସ୍ଥ ହେବାକୁ ମଧ୍ୟ ଡରିଗଲେଣି। ହେଲେ ଏଠି ରକ୍ଷକ ସାଜିଛି ଭକ୍ଷକ। ଏହାର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ଥିବାବେଳେ ଅପରପକ୍ଷରେ ଏଠି ସ୍ଥାନୀୟ ଅଞ୍ଚଳରେ ବର୍ଷ ବର୍ଷ ଧରି ରହିଆସୁଥିବା ଗ୍ରାମବାସୀଙ୍କୁ ଜୋର ଜବରଦସ୍ତ ହଟାଇବାକୁ ଚେଷ୍ଟା କରିଥିଲା। ତେବେ ସୁକାରଙ୍ଗୀ ଖଣିର ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚାହିଁଥିଲୁ, ହେଲେ ସେ କିଛି ବି ପ୍ରତିକ୍ରିୟା ଦେବେନି ବୋଲି ସିଧାସଳଖ ମନା କରିଦେଇଥିଲେ। ଯଦି ବିସ୍ଥାପନ ନୀତି ଥଇଥାନ ଦାବିରେ ଓଡ଼ିଶା ଖଣି ନିଗମ ବିସ୍ଥାପିତ ନ କରେ, ତେବେ ଆଗାମୀ ଦିନରେ ଓଡ଼ିଶା ଖଣି ନିଗମ ଚଳାଇଥିବା ରାଜ୍ୟ ସରକାର ବା ନବୀନ ନିବାସ ସାମ୍ନାରେ ଆତ୍ମାହୁତି ଦେବା କଥା କହିଛନ୍ତି।
ଆମର ବହୁତ ଅସୁବିଧା ହେଉଛି। ଓ.ଏମ.ସି ଏଠି ତ ଆମର ଡମ୍ପ କରିଦେଲା। ଆମେ ଚାରି ସାଇଡ଼ ଲୋକ ରହିଛୁ, ମଝିରେ ସେ ମାଟି ଢାଳିବାର ଚାଲିଛି। ଆମ କଥା କିଛି ବୁଝିବାର ନାହିଁ। ସମସ୍ତଙ୍କୁ ଜଣେଇଲା ପରେ ବି କେହି କିଛି ଶୁଣୁନାହାନ୍ତି। ତାପରେ ଆଜି ଆମେ ବସିଛୁ, ଯଦି ଓ.ଏମ.ସି ଆମ କଥା ନ ବୁଝିବ, ଯଦି ଆମ କଥା କିଛି ନ ଶୁଣିବ, ତାହେଲେ ଆମେ ନବୀନ ନିବାସ ଆଗରେ ଆତ୍ମାହୁତି ଦେମୁ ଆଉ।
ସୁକିନ୍ଦା କାଳିଆପାଣିରୁ ହୃଦୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।